ପାଇଁ ଆକ୍ରମଣ। ରାଜଧାନୀ କାରାକାସରେ ହୋଇଥିବା ବିସ୍ଫୋରଣ କେବଳ ଏକ ସାମରିକ ଆକ୍ରମଣ ନୁହେଁ, ବରଂ ଭେନେଜୁଏଲାର ଅର୍ଥନୀତି ପାଇଁ ଏକ ଭୟଙ୍କର ଆଘାତ। ଆମେରିକାର ଏହି ଆକ୍ରମଣ ଭେନେଜୁଏଲାକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ବର୍ତ୍ତମାନ ବାରୁଦ ଗଦା ଉପରେ ବସିଛି। ଗୋଟିଏ ପଟେ ଆକାଶରୁ ଆମେରିକୀୟ କ୍ଷେପଣାସ୍ତ୍ର ବର୍ଷା ହେଉଥିବା ସମୟରେ ଅନ୍ୟପଟେ ଦେଶର ଅର୍ଥନୀତି ଆଇସିୟୁରେ ଅଛି। 2 ତାରିଖ ରାତିରେ ଆମେରିକା ଭେନେଜୁଏଲାର ରାଜଧାନୀ କାରାକାସ ଉପରେ ଏକ ବଡ଼ ବିମାନ ଆକ୍ରମଣ କରିଥିଲା ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ମଧ୍ୟ ବନ୍ଦୀ କରି ଦେଶ ବାହାରକୁ ନେଇଯାଇଥିଲା, ଯାହା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ମଧ୍ୟରାତିର ଏହି ବିସ୍ଫୋରଣ ବିଶ୍ୱ ତୈଳ ବଜାରରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପଛରେ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଆମେରିକା କ'ଣ ପ୍ରକୃତରେ ଅପରାଧ ସମାପ୍ତ କରିବା ପାଇଁ ଏହି ଆକ୍ରମଣ କରିଥିଲା, ନା ଭେନେଜୁଏଲା ମାଟି ତଳେ ଲୁଚି ରହିଥିବା ବିଶ୍ୱର ମୂଲ୍ୟବାନ ଧନ ସମ୍ପତ୍ତିକୁ ଟାର୍ଗେଟ କରାଯାଇଛି? ଭେନେଜୁଏଲାରେ 303 ବିଲିୟନ ବ୍ୟାରେଲ ଅଶୋଧିତ ତୈଳ ଅଛି, ଯାହା ବିଶ୍ୱର ମୋଟ ସଂରକ୍ଷଣର ପ୍ରାୟ 18% ଅଟେ। ସାଉଦି ଆରବ 276.2 ବିଲିୟନ ବ୍ୟାରେଲ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଆମେରିକାରେ କେବଳ 55 ବିଲିୟନ ବ୍ୟାରେଲ ଅଛି। ଆଶ୍ଚର୍ଯ୍ୟର କଥା, ଆମେରିକାରେ ଭେନେଜୁଏଲା ତୁଳନାରେ 5 ଗୁଣ କମ୍ ତେଲ ଅଛି। ତଥାପି ଏହାର ରାଜସ୍ୱ ଏବଂ ଶକ୍ତି ତାଠାରୁ ବହୁତ ଅଧିକ। ଭେନେଜୁଏଲାର ଦାରିଦ୍ର୍ୟ ପଛରେ ସବୁଠାରୁ ବଡ଼ କାରଣ ହେଉଛି ଏହାର ତେଲ। ଏଠାରେ ଭାରୀ ଅଶୋଧିତ ତେଲ ଉତ୍ପାଦିତ ହୁଏ। ଏହି ତେଲ ମହୁ ପରି ଘନ ଏବଂ ଚିକ୍କଣ, ଯାହାଫଳରେ ଏହାକୁ ମାଟିରୁ ବାହାର କରିବା ଅତ୍ୟନ୍ତ କଷ୍ଟକର ଏବଂ ମହଙ୍ଗା ପଡ଼ିଥାଏ। ଏହାକୁ ବିଶୋଧନ କରିବା ପାଇଁ ଉଚ୍ଚସ୍ତରୀୟ ପ୍ରଯୁକ୍ତିବିଦ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ନିବେଶ ଆବଶ୍ୟକ। ଏହା ବ୍ୟତୀତ ଏହାର ଉଚ୍ଚ ସଲଫର ପରିମାଣ ଯୋଗୁଁ ଏହା ଅନ୍ତର୍ଜାତିକ ବଜାରରେ କମ୍ ମୂଲ୍ୟ ପାଏ। ଏହାର ଅର୍ଥ ଅଧିକ ପରିଶ୍ରମ ଏବଂ କମ୍ ଲାଭ। ଆମେରିକୀୟ କମ୍ପାନୀଗୁଡ଼ିକ ଏହି ଭାରୀ ଅଶୋଧିତ ତେଲକୁ ବିଶୋଧନ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ରଖିଛନ୍ତି। ଫଳସ୍ୱରୂପ ୱାଶିଂଟନ ଏହି ତୈଳ କୂପଗୁଡ଼ିକ ଉପରେ ପୁନର୍ବାର ନିୟନ୍ତ୍ରଣ ପାଇବାର ସମ୍ଭାବନା ବୃଦ୍ଧି ପାଇଛି। 2023 ମସିହାର ତଥ୍ୟ ଏହି ଅପଚୟର ପ୍ରମାଣ ଦେଉଛି। ସାଉଦି ଆରବ ତୈଳ ବିକ୍ରୟଠୁ 181 ବିଲିୟନ ଡଲାର ରୋଜଗାର କରିଥିଲା। ବିଶ୍ୱର ସର୍ବାଧିକ ଭଣ୍ଡାର ସହିତ ଭେନେଜୁଏଲା କେବଳ 4.05 ବିଲିୟନ ଡଲାର ରୋଜଗାର କରିଥିଲା। କମ୍ ତୈଳ ଭଣ୍ଡାର ସତ୍ତ୍ୱେ ଯୁକ୍ତରାଷ୍ଟ୍ର ଆମେରିକା 125 ବିଲିୟନ ଡଲାର ମୂଲ୍ୟର ତୈଳ ରପ୍ତାନି କରିଥିଲା। ଆମେରିକାର ଏହି ଆକ୍ରମଣ ଭେନେଜୁଏଲାକୁ ନିଜ କବ୍ଜାକୁ ନେଇଯାଇଛି। ଏକଥା ସ୍ପଷ୍ଟ ଯେ କେବଳ ସମ୍ବଳ ଏକ ଦେଶକୁ ସମୃଦ୍ଧ କରିନଥାଏ। ଏଥିପାଇଁ ସଠିକ୍ ଦୃଷ୍ଟିକୋଣ, ପ୍ରଯୁକ୍ତିବିଦ୍ୟା ଏବଂ ପରିଚାଳନା ମଧ୍ୟ ନିତାନ୍ତ ଆବଶ୍ୟକ ଅଟେ।